ଆଜି ଗୋଟେ ଛତିଶା ନିଯୋଗ ମିଟିଂ ଡକା ହେଇଛି 3:30 PM ଭକ୍ତ ନିବାସରେ। ସେଠି ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ର ପୁରା ଡିଟେଲ ଡିସ୍କସନ୍ କରାଯିବ ଚିଫ୍ ଆଡମିନିଷ୍ଟ୍ରେଟର ଚେୟାରମ୍ୟାନସିପ୍ରେ। और ଯାହା ବି ସମସ୍ତଙ୍କର ନିଷ୍ପତ୍ତିରେ ଯେଉଁ ବି ନୀତିକାନ୍ତି କେମିତି ହେବ और କିଏ କେଉଁଠି କ'ଣ ଦାୟିତ୍ୱରେ ରହିବେ, ସବୁ ଜିନିଷ ଆଜି ଫାଇନାଲ୍ ହେଇଯିବ। ସେ ଡିସ୍କସନ୍ ଚାଲିଛି। ଆଜି ମିଟିଂରେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ହିଁ ନିଷ୍ପତ୍ତି ନିଆଯିବ। ମୁଁ ଏମିତି ଏକୁଟିଆ ତ କହିପାରିବିନି। ମାନେ ମେନ୍ ଏଜେଣ୍ଡା ରହୁଛି ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍। ତାପରେ ଯଦି କେହି କିଛି ପଚାରିଲେ ତା ଉପରେ ବି ଡିସ୍କସନ୍ ହେବ। ବିଲକୁଲ, ଏସବୁ ମାନେ କାହାର କ'ଣ ଦାୟିତ୍ୱ ରହିବ, ସିଗ୍ନେଚର କିଏ ରହିବେ, କେଉଁଠି ରହିବେ, ସବୁ ଜିନିଷ ଉପରେ ଡିସ୍କସନ୍ ଆଜି କରାଯିବ। କୋଭିଡ ତ ଆପଣ ଦେଖୁଛନ୍ତି, ଧୀରେ ଧୀରେ ଆମର କର୍ଭ ପୁରା ଡାଉନ୍ ହେଇଯାଇଛି और जो ଇନଫେକ୍ସନ୍ ହେଉଛି ବି ସେଥିରେ ହସ୍ପିଟାଲାଇଜେସନ୍ ଅଲମୋଷ୍ଟ ନିଲ୍ ରହୁଛି। ଆମର କୋଭିଡ ହସ୍ପିଟାଲର ଅକ୍ୟୁପେନ୍ସି ବି 1, 2, 3 ଏମିତି ରହୁଛି और କେହି ବି ଆଇସିୟୁରେ ରହୁନାହାନ୍ତି। ତ ଆମେ ମୋଟାମୋଟି ଭାବରେ କହିପାରିବା କି କୋଭିଡ ସିଚୁଏସନ୍ ବର୍ତ୍ତମାନ ଭଲ ଅଛି, but at the same time ପବ୍ଲିକକୁ କସିୟସ୍ ରହିବା କଥା। ଫ୍ୟୁଚରରେ କ'ଣ ହେବ, ନୂଆ ଷ୍ଟ୍ରେନ୍ ଆସିବ, ତାର କ'ଣ ଇମ୍ପାକ୍ଟ ରହିବ, ଏସବୁ ଦୃଷ୍ଟିରୁ ଆମେ ସବୁବେଳେ ସାବଧାନ ରହିବା।